ପରବର୍ତ୍ତୀ ଖବର, ପୁଣି ଆକାଶରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଭଦ୍ରକର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ପ୍ରଚଣ୍ଡ ଶବ୍ଦର କାରଣ ଅସ୍ପଷ୍ଟ ରହିଥିବା ବେଳେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଆଉ ଏକ ସୂଚନା ଯାହା ବର୍ତ୍ତମାନ ଆସୁଛି, ପୁଣି ଆକାଶରେ ଶୁଭିଛି ପ୍ରଚଣ୍ଡ ଶବ୍ଦ। ଏହାକୁ ନେଇ ଲୋକମାନେ ଭୟଭୀତ ମଧ୍ୟ ହୋଇପଡ଼ିଛନ୍ତି। କାହିଁକି ଏ ଶବ୍ଦ ଶୁଭିଛି? ଭଦ୍ରକର ବିଭିନ୍ନ ସ୍ଥାନରେ ଏ ଶବ୍ଦ ଲୋକମାନେ ଶୁଣିଛନ୍ତି। ପ୍ରଚଣ୍ଡ ଶବ୍ଦର କାରଣ କିନ୍ତୁ କ'ଣ ଜଣାପଡ଼ିନାହିଁ। ତା ଛଡ଼ା ଲୋକମାନେ ମଧ୍ୟ ଶବ୍ଦ ଯେତେବେଳେ ଶୁଣିଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି। କାହିଁକି ଏମିତି ଶବ୍ଦ ଶୁଭିଲା, କ'ଣ ରହିଛି ୟା ପଛରେ କାରଣ, ଏସବୁକୁ ନେଇ ଅନୁଧ୍ୟାନ ଚାଲିଛି। କିନ୍ତୁ ଲୋକମାନେ ଭୟଭୀତ ହୋଇଯିବା ସ୍ୱାଭାବିକ କଥା, କାରଣ ହଠାତ୍ ଲୋକମାନେ ଏ ଶବ୍ଦ ଶୁଣିବା ପରେ ଡରି ଯାଇଛନ୍ତି।
ଏ ନୂଆ ବଜାରର ବହୁତ ଜୋର ଗୋଟେ ଆବାଜ ହେଲା, ମୁଁ ଡରିଗଲି। ଆଉ ପଇଡ଼ ଦୋକାନ ମୋର, ଆଉ ଡରିଗଲି ବହୁତ ଜୋର। କୁଆଡ଼େ ଆବାଜ ଶୁଭିଲା ଆଉ ଜାଣି ହେଲାନି, କିନ୍ତୁ ବହୁତ ଜୋର ଆବାଜ ହେଲା, ଆମେ ପୁରା ଥରି ଉଠିଲା। ଆଉ
ଗୋଟେ ଆକାଶରେ ଗୋଟେ ଫୁଟିଲା ରକମର ଆବାଜ କଲା, ମାନେ ଥରକିଲା ଥରିଲା ରକମ ଥରିଲା। ଆଉ ତାପରେ ଦୋକାନ ପାଖରେ ମୁଁ ଠିଆ ହେଇଥିଲି, ଆଉ ଭୟ ଟିକେ ଲାଗିଲା। ଆଉ
ଶୁଣୁଥିଲେ, ଏ ସମ୍ପର୍କରେ ଆମେ କଥା ହେବା ଫୋନ୍ରେ। ମହେଶ ମିଶ୍ର ଆମ ସହିତ ଭଦ୍ରକ ରିପୋର୍ଟର ବିଶୁଦ୍ଧ ଭାବରେ ଆଲୋଚନା କରିବା ପାଇଁ ଅଛନ୍ତି। ମହେଶ, ଆମେ ୟା ପୂର୍ବରୁ ମଧ୍ୟ ସମାନ ଶବ୍ଦ ଲୋକମାନେ ଶୁଣିଥିବା କଥା ଦେଖିଛନ୍ତି ଯାଜପୁରରେ, ଭଦ୍ରକରେ, ବାଲେଶ୍ୱରରେ ଏବଂ ଏଇ ବର୍ଷକ ମଧ୍ୟରେ ଦୁଇ ତିନି ଥର ଏମିତି ହେଲାଣି। ଲୋକମାନେ ସନ୍ଦେହ ଏକାଧିକ ବାର କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିମ୍ବା ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଥରିଟି ଅଛନ୍ତି, କ'ଣ ଏ ଶବ୍ଦଟି? ଆପଣଙ୍କର କିଛି ମିସାଇଲ୍ ଟେଷ୍ଟିଂ କରାଯାଉଛି ନା ଆକାଶରେ କିଛି ଟେଷ୍ଟିଂ କରାଯାଉଛି? ଖାସ କରି କ'ଣ ଏ ଶବ୍ଦଟି ଯାହା ଅସ୍ୱାଭାବିକ ଭାବରେ ଲୋକଙ୍କୁ ଚିନ୍ତାରେ ପକାଉଛି ବା ଲୋକମାନେ ଡରି ଯାଉଛନ୍ତି, ଏ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଆପଣଙ୍କ ପାଖରେ ଅଛି କି?
କିନ୍ତୁ ଅବିନାଶ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏହା ପୂର୍ବ କହିବା ବି ଗତ ଏଇ ମାସ ଭିତରେ କିଛି ଦିନ ପୂର୍ବରୁ ଏଇଭଳି ଶବ୍ଦ ଶୁଣିବାକୁ ମିଳିଥିଲା। କେବଳ ଭଦ୍ରକ ନୁହଁ, ଯାହା ପାଖ ଜିଲ୍ଲା ଯାଜପୁରରେ ଏବଂ ବାଲେଶ୍ୱରରେ ମଧ୍ୟ ଶବ୍ଦ। ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ, ବନ୍ତ କୁହନ୍ତୁ ବା ଭଣ୍ଡାରୀପୋଖରୀ ଅଞ୍ଚଳ କୁହନ୍ତୁ ବା ଭଦ୍ରକ ସହର କଥା କୁହନ୍ତୁ, ଏଇ ଭଦ୍ରକ ଜିଲ୍ଲାର ପ୍ରାୟତଃ ସମସ୍ତ ସ୍ଥାନରେ ଆକାଶରେ ବିରାଟ ଏକ ଶବ୍ଦ ଶୁଣିବାକୁ ମିଳିଥିଲା ପାଖାପାଖି 10:30 ସମୟରେ, ଯାହାକୁ ନେଇ ଯୋଉ ସହରବାସୀଙ୍କ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳବାସୀ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହୋଇଯାଇଥିଲେ ଯେ କଣ ଏଇ ଶବ୍ଦ, କେଉଁଠୁ ଆସୁଛି ଶବ୍ଦ। ଅନ୍ୟପଟେ ଯଦି କହିବା, ଟେଷ୍ଟିଂ କଥା କହିବା, ଆମେ ଏଠି କହିପାରିବା ଯେ 2 ଦିନ ପୂର୍ବରୁ ବାଲେଶ୍ୱରରେ ମଧ୍ୟ ଯୋଉ କିଛି ଟେଷ୍ଟିଂ କରିବାକୁ ଯୋଉ ଚାନ୍ଦିପୁରର ଆଖପାଖ ଅଞ୍ଚଳର ଯୋଉ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ତ ତାକୁ ନେଇ ମଧ୍ୟ ଗୋଟେ ରହୁଛି ସନ୍ଦେହ ଯେ ହୁଏତ ସେଠି କୌଣସି ଟେଷ୍ଟିଂ କରାଯାଉଛି, ହୁଏତ ଏଇ ଶବ୍ଦ ସେଠୁ ହେଇପାରେ। କିନ୍ତୁ ପ୍ରଶାସନ ପକ୍ଷରୁ
ମହେଶ, କେବଳ ଶବ୍ଦ ନା ଆକାଶରେ କିଛି ଭିଜୁଆଲ୍ସ ମଧ୍ୟ ଲୋକମାନେ ଦେଖିଛନ୍ତି? ଯଦି ଟେଷ୍ଟିଂ କଥା ଉଠୁଛି, ୟାକୁ ନେଇ ପ୍ରଶାସନ କିଛି କନଫର୍ମ କଲାଣି କି?
ନାଇଁ, ଦେଖନ୍ତୁ, କୌଣସି ଭିଜୁଆଲ ଆକାଶରେ ସେମିତି କିଛି ଦେଖିବାକୁ ମିଳୁନାହିଁ। ଯୋଉ କୁହନ୍ତି ଯଦି ଟେଷ୍ଟିଂ ସମୟରେ ଧୂଆଁ ଦେଖିବାକୁ ମିଳିଥାଏ, ଲମ୍ବା ଆକାରରେ ଗୋଟେ ଧୂଆଁ ଯାଇଥାଏ, ଧୂଆଁ ପଛ କରିକି ଶବ୍ଦ, ସେଇ ଅନୁଯାୟୀ ଶବ୍ଦ ଶୁଭିଥାଏ, ତ ସେପରି କିଛି ଦେଖିବାକୁ ମିଳିନାହିଁ। କେବଳ ଶବ୍ଦ ହିଁ ଶୁଭୁଛି। ତ ଶବ୍ଦକୁ ନେଇ କୌଣସି କନଫର୍ମେସନ ବା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ପ୍ରଶାସନ ପକ୍ଷରୁ ଦିଆଯାଇ ନାହିଁ ଯେ ପ୍ରକୃତରେ ଏ ଶବ୍ଦ କେଉଁଠୁ ଆସୁଛି, କଣ ରହିଛି। କିନ୍ତୁ ଯୋଉ ଶବ୍ଦ ଯଦି କହିବା, ଏଇ ବର୍ଷକ ମଧ୍ୟରେ ତିନି ଥର, ଗତ ମାସ କଥା ଯଦି କହିବା, ଗତ ମାସରେ ମଧ୍ୟ ଏଇଭଳି ଭାବରେ ଏକ ପ୍ରଚଣ୍ଡ ଶବ୍ଦ ଦୁଇ ଦୁଇ ଥର ଥିଲା। ଆଜି ଗୋଟିଏ ଥର ଶୁଣିବାକୁ ମିଳିଛି ପ୍ରଚଣ୍ଡ ଶବ୍ଦ, ଯେହେତୁ ଆକାଶ ମାର୍ଗକୁ ଆସୁଛି ଏବଂ ଗୋଟେ ପ୍ରକାର ଯେମିତି ଥରି ଉଠୁଛି, ଯେମିତି ଦୋକାନରେ ମଧ୍ୟ ଅନେକ ଦୋକାନୀଙ୍କ ସହିତ ଆମେ କଥା ହଉଥିଲୁ, ଯେମିତି ଥରି ଉଠୁଛି ଦୋକାନ ଏବଂ ଘର ଗୁଡିକ ମଧ୍ୟ।
ସ୍ୱାଭାବିକ ଭାବରେ, ତେଣୁ ଯେତେବେଳେ ଏତେ ବଡ଼ ଶବ୍ଦ ହେଉଛି, ଲୋକେ ଡରିବା ସ୍ୱାଭାବିକ, ଦୋକାନ ଥରିବା ବି ସ୍ୱାଭାବିକ। କିନ୍ତୁ କ'ଣ ଏ ଶବ୍ଦ, ଯେତେବେଳେ ଏକାଧିକ ବାର ଗୋଟିଏ ଘଟଣା ଘଟୁଛି, ସେ ସମ୍ପର୍କରେ କ୍ଲାରିଟି ରହିବାର ଆବଶ୍ୟକତା ରହୁଛି। ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ଟେଷ୍ଟ କରୁଛନ୍ତି, ସେମାନେ ସୂଚନା ଦେବାର ଆବଶ୍ୟକତା ରହୁଛି, ସାଧାରଣରେ ବିଜ୍ଞପ୍ତି ଜାରି କରିବାର ଆବଶ୍ୟକତା ରହୁଛି। କାରଣ ଆମର ଜନଜୀବନ ସାମଗ୍ରିକ ଭାବରେ ଯେଉଁ ଯେଉଁ ସିକ୍ୟୁରିଟି ହେଉ, ଡିଫେନ୍ସ ହେଉ, ଯେଉଁ ରିଜନକୁ ବି ହେଇଥାଉ ନା କାହିଁକି, ଲୋକଙ୍କୁ ସବୁ କ୍ଷେତ୍ରରେ ସୂଚନା ଦେବାର ଆବଶ୍ୟକତା ରହୁଛି। ଲୋକଙ୍କୁ ଯଦି ସୂଚନା ନ ଦେବେ, ଲୋକ ଏମିତି ଭୟଭୀତ ହେବେ, ଡରିବେ, ଏସବୁ କଥା। ଅନେକ ଅନେକ ଧନ୍ୟବାଦ। ମହେଶ ମିଶ୍ର ଥିଲେ ଆମ ସହିତ ଭଦ୍ରକ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।